ମହାନଦୀରେ ଆସୁଛି ବନ୍ୟା, କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର 42ଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳପତନ ରହିଛି 626.27 ଫୁଟ। ଡ୍ୟାମ୍କୁ 8,53,029 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସନ ହେଉଛି 6,94,200 କ୍ୟୁସେକ୍ ଜଳ। ବର୍ତ୍ତମାନ ମୁଣ୍ଡଳିରେ 8,95,708 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହୋଇପାରେ 10 ଲକ୍ଷ କ୍ୟୁସେକ୍ ପାଣି। ଗତକାଲି ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିବା ସୂଚନା ଦେଇଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ 8 ଲକ୍ଷ କ୍ୟୁସେକ୍ ପାଣି ପଶୁଛି। ତଳମୁଣ୍ଡ ପାଣିକୁ ମିଶାଇଲେ ମୁଣ୍ଡଳିରେ 10ରୁ 10.5 ଲକ୍ଷ କ୍ୟୁସେକ୍ ଯିବ। ତେବେ 10ରୁ 10.5 ଲକ୍ଷରେ ଏକ ମଧ୍ୟମ ଧରଣର ବନ୍ୟାର ଆଶା କରାଯାଉଥିବା କହିଥିଲେ ଏସ୍ଆର୍ସି। କିନ୍ତୁ ଏହାକୁ ଦୃଷ୍ଟିରେ ରଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳମାନଙ୍କୁ ବି ଆଲର୍ଟ କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଆଗୁଆ ପଠାଯାଇଛି, ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ SRC। Sambalpur bureau chief Sanjay Jena ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଗତକାଲି ଯଦି ଦେଖିବା 40, ତାପରେ ପୁଣି ଥରେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି, ଅର୍ଥାତ୍ 42ଟି ସର୍ବମୋଟ ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ସଞ୍ଜୟ, କ'ଣ ଆହୁରି ଗେଟ୍ ଖୋଲାଯିବାର ସ୍ଥିତି ଉପୁଜିଛି କି? ଉପର ମୁଣ୍ଡରେ ବର୍ଷା ହେଉଛି କି ସଞ୍ଜୟ, ସେ ନେଇ କିଛି ଅପଡେଟ୍ ଅଛି?
ଦେଖନ୍ତୁ ରାଜଶ୍ରୀ, ଗତକାଲି 40ଟି ଗେଟ୍ ଖୋଲିଥିଲା ଏବଂ ଆଶା କରାଯାଉଥିଲା ଯେ ଆଜି ହୁଏତ ଯାହା ଡ୍ୟାମ କର୍ତ୍ତୃପକ୍ଷ କାଲକୁଲେସନ କରୁଥିଲେ ଯେ ସେତିକିରେ ସୀମିତ ରହିବ। କିନ୍ତୁ ଦେଖାଗଲା ଗତକାଲି ବିଳମ୍ବିତ ରାତିରେ ଜଳପତନ ବଢିବା ଲାଗିଲା, ଇନଫ୍ଲୋ ମଧ୍ୟ ରାପିଡଲି ପୁଣି ବଢିଲା। ତେଣୁ ବାଧ୍ୟ ହେଇକି ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ପୁଣି ଆଉ ଦୁଇଟି ଗେଟ୍ ଖୋଲିବାକୁ ପଡିଲା ଏବଂ ଇନଫ୍ଲୋ ବର୍ତ୍ତମାନ 8 ଲକ୍ଷ ଅତିକ୍ରମ କରି ସେକେଣ୍ଡକୁ 8,53,000 ଘନଫୁଟ ଜଳରେ ପ୍ରବେଶ କରୁଛି। ଏମିତି 42ଟି ଗେଟ୍ ଦେଇକି ଏବେ 6,94,000 ଘନଫୁଟ ଜଳ ନିଷ୍କାସିତ ହଉଛି। ଏପଟେ ଯଦି ଦେଖିବେ, ବର୍ତ୍ତମାନ ଜଳପତନ ପହଞ୍ଚିଲାଣି 626.27 ଫୁଟରେ, ଯେତେବେଳେ କି ମ୍ୟାକ୍ସିମମ୍ ଜଳ ଧାରଣ କ୍ଷମତା 630 ଫୁଟ ଅଛି। ଅର୍ଥାତ୍ 630 ଫୁଟ ଛୁଇଁବାକୁ ଆଉ ଅଳ୍ପ ଅଳ୍ପ ଦୂର ଅଛି ବା ଅଳ୍ପ ଫୁଟ ଅଛି କହିପାରିବା। ତେବେ ଯୋଉ 42ଟି ଗେଟ୍ ଅଛି, ଗେଟ୍ ଦେଇକି 6,94,000 ଘନଫୁଟ ଜଳ ନିଷ୍କାସିତ ହେଉଛି, ତା ସତ୍ତ୍ୱେ ମଧ୍ୟ ଯଦି ଆପଣ କାଲକୁଲେସନ କରିବେ, ପାଖାପାଖି ସେକେଣ୍ଡକୁ 1,50,000 ଘନଫୁଟ ଜଳ ସରପ୍ଲସ୍ ଡିପୋଜିଟ୍ ହେଉଛି। ତେଣୁ ଇଏ ଯୋଉ 1.5 ଲକ୍ଷ ଘନଫୁଟ ଜଳ ସେକେଣ୍ଡକୁ ଡିପୋଜିଟ୍ ହେଉଛି, ସିଏ ପୁଣି ବଢେଇବ, ଧୀରେ ଧୀରେ ଜଳପତନ ବଢେଇବ। ତେଣୁ ଯାହା ଅନୁମାନ କରାଯାଉଛି, ଇଏ ପାଣି ଯଦି ବଢି ଚାଲେ ଏମିତି ଇନଫ୍ଲୋ, ତାହେଲେ ଆହୁରି ଆଜି ଦିନରେ ପୁଣି ଗେଟ୍ ସଂଖ୍ୟା ବଢେଇବାକୁ ପଡିବ। କାରଣ ଯାହା ଆମେ କଥା ହଉଥିଲୁ କିଛି ସମୟ ପୂର୍ବରୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କ କହିବା କଥା ହେଲା ସେମାନେ ମଧ୍ୟ ନିରନ୍ତର ଭାବେ ଛତିଶଗଡ଼ ଜଳ ସମ୍ପଦ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସେମାନେ ଟଚରେ ଅଛନ୍ତି। ଇନଫର୍ମେସନ ସେୟାରିଂ ଚାଲିଛି, ତଥ୍ୟ ଆଦାନ ପ୍ରଦାନ କରାଯାଉଛି ଯେ ଉପର ମୁଣ୍ଡରେ କଣ ସ୍ଥିତି ଅଛି, କେତେ ସେମାନେ ଡିସଚାର୍ଜ କରୁଛନ୍ତି ବା କେତେ ତାଙ୍କର ରେନଫଲ କେତେ ହେଇଛି ଉପରେ। ତେଣୁ ସେମାନଙ୍କ ତଥ୍ୟ ଅନୁସାରେ ଛତିଶଗଡ଼ ସହିତ ସେମାନେ ଯୋଉ କମ୍ୟୁନିକେସନ ଅଛନ୍ତି, ଟଚରେ ଅଛନ୍ତି ଯେ ବର୍ତ୍ତମାନ ସେଠି ଇନଫ୍ଲୋ ମଧ୍ୟ ସେମାନେ ଡିସଚାର୍ଜ, ହୀରାକୁଦ ଡ୍ୟାମକୁ ଅଧିକ ପାଣି ଆସୁଛି। ଯଦି ସେଥିରେ କିଛି ପରିବର୍ତ୍ତନ ହୁଏ, ଅର୍ଥାତ୍ ହୀରାକୁଦ ମଧ୍ୟକୁ ଯଦି ଇନଫ୍ଲୋ ସେଠୁ କମେ ଛତିଶଗଡ଼ ଅଞ୍ଚଳରେ, ତାହେଲେ ବହୁତ ଆଶା କରିବା ଯେ ଡ୍ୟାମର ଜଳପତନ କମିବ। କିନ୍ତୁ ଯାହା ଗୋଟେ କାଲକୁଲେସନ କହୁଛି, ଯାହା ତାଙ୍କର ଆଧାର ହିସାବ ଯେ ଯଦି 70,000 ଘନଫୁଟ ଜଳ ଗୋଟିଏ ଦିନ ବା 24 ଘଣ୍ଟା ଧରି ପ୍ରବେଶ କରେ ହୀରାକୁଦ ଡ୍ୟାମକୁ, ତାହେଲେ ତା ଜଳପତନକୁ 1 ଫୁଟ ବଢେଇବ।
ନିଶ୍ଚିତ ରୂପେ ସଞ୍ଜୟ, ଯାହା ଗତକାଲି ପର୍ଯ୍ୟନ୍ତ ସୂଚନା ଥିଲା ଯେ ଛତିଶଗଡ଼ ବା ଉପର ମୁଣ୍ଡରେ ଆଉ ବର୍ଷା ହେଉନାହିଁ, ଯାହା ବର୍ଷା ପାଣି ପୂର୍ବରୁ ପଶୁଛି, କିନ୍ତୁ ଆହୁରି ଯଦି ବର୍ଷା ହୁଏ ସଞ୍ଜୟ, ତାହେଲେ ସ୍ଥିତି ଅସମ୍ଭାଳ ହେଇଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।